ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଲାପଟପ୍ ମେରିଟ୍ ଲିଷ୍ଟ ଏବଂ ଲାପଟପ୍ର କଟ୍ ମାର୍କଟି ପ୍ରକାଶ ପାଇସାରିଛି। ତ ଲାପଟପ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କିମ୍ବା ନାହିଁ, ଆପଣମାନେ କିପରି ଚେକ୍ କରିବେ, ତା ସହିତ ଲାପଟପ୍ର କଟ୍ ମାର୍କ ଡିଷ୍ଟ୍ରିକ୍ଟ, ଷ୍ଟ୍ରିମ୍ ଏବଂ କାଟାଗୋରୀ କେତେ ଯାଇଛି, ସେ ନେଇ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ଆମେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଲାପଟପ୍ ମେରିଟ୍ ଲିଷ୍ଟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, merit list of financial assistance to 12th pass meritorious students for purchase of laptop scheme under Biju Yuva Sashaktikaran Yojana 2022। ଅର୍ଥାତ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଣ୍ଡରରେ ଯେଉଁ ଛାତ୍ରଛାତ୍ରୀମାନେ 2022 ମସିହାରେ +2 ପାସ୍ କରିଛନ୍ତି, ଅର୍ଥାତ୍ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ ଆର୍ଥିକ ସହାୟତା ନିମନ୍ତେ ମେରିଟ୍ ଲିଷ୍ଟକୁ ପ୍ରକାଶ କରାଯାଇଛି। ଅର୍ଥାତ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନେମ୍ ଥିବ, ସେମାନେ ଲାପଟପ୍ ପାଇଁ ଆପ୍ଲାଏ କରିପାରିବେ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟ ରହିଛି, ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ କ'ଣ ରହିଛି? ପ୍ରଥମେ ସିରିଏଲ୍ ନମ୍ବର ରହିଛି, ତା ପାଖରେ ରୋଲ୍ ନମ୍ବରଟି ରହିଛି, ତା ପାଖରେ ଡିଷ୍ଟ୍ରିକ୍ଟ ନେମ୍ ରହିଛି, ତା ପାଖରେ କଲେଜ ନେମ୍ ରହିଛି, ତା ପାଖରେ କ୍ୟାଣ୍ଡିଡେଟ୍ ନେମ୍ ରହିଛି, ତା ପାଖରେ ଫାଦର ନେମ୍ ରହିଛି, ତା ପାଖରେ ମଦର ନେମ୍ ରହିଛି, ତା ପାଖରେ ସିକ୍ୟୁର୍ଡ ମାର୍କ ରହିଛି, ତା ପାଖରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବରଟି ରହିଛି, ତା ପାଖରେ ସେକ୍ସ ଅର୍ଥାତ ତାଙ୍କ ଜେଣ୍ଡରଟି ରହିଛି, ତାପରେ କମ୍ୟୁନିଟି ଅର୍ଥାତ କାଟାଗୋରୀ ରହିଛି, ତା ପାଖରେ ଷ୍ଟ୍ରିମ୍ ରହିଛି, ବୁଝିପାରିଲେ? ତ ଆପଣ ଚେକ୍ କରିପାରିବେ ଆପଣଙ୍କ ନେମ୍ଟି ଏଇଠି ପିଡିଏଫ୍ରେ ଅଛି କିମ୍ବା ନାହିଁ, ବୁଝିପାରିଲେ? ତ ଏଇଠି ଜଣାଇ ଦେଉଛି, ଏ ପିଡିଏଫ୍ରେ ସବୁ ଷ୍ଟ୍ରିମ୍ ପିଲାମାନଙ୍କର ଲିଷ୍ଟ ରହିଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଏବଂ ଉପଶାସ୍ତ୍ରୀ। ଅର୍ଥାତ ପୂର୍ବ ବର୍ଷ 2021 ପିଲାମାନଙ୍କର ପାଞ୍ଚଟି ପିଡିଏଫ୍ ଆସିଥିଲା। ଏଥର ପାଞ୍ଚ ପିଡିଏଫ୍ ନ ହୋଇକି ଏଥର ଗୋଟିଏ ପିଡିଏଫ୍ରେ ସବୁ ଷ୍ଟ୍ରିମ୍ ପିଲାମାନଙ୍କ ଲିଷ୍ଟ ରହିଛି, ଯେମିତି ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ, ଉପଶାସ୍ତ୍ରୀ ଏବଂ ସବୁ ଷ୍ଟ୍ରିମ୍ ପିଲାମାନଙ୍କ ଲିଷ୍ଟ ରହିଛି, ବୁଝିପାରିଲେ? ଆପଣ ଚେକ୍ କରିପାରିବେ ଆପଣଙ୍କ ନେମ୍ଟି ଲିଷ୍ଟରେ ଅଛି କିମ୍ବା ନାହିଁ, ବୁଝିପାରିଲେ? ଏବଂ ଲିଷ୍ଟଟା କେଉଁଠୁ ପାଇବେ, ଆପଣମାନଙ୍କୁ ଏ ଭିଡ଼ିଓ ଶେଷ ମାଧ୍ୟମରେ ଜଣେଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିଲେ? ଏସବୁ ଲିଷ୍ଟ ରହିଛି, ଆପଣମାନେ ଚେକ୍ କରିପାରିବେ, ବୁଝିପାରିଲେ? ତ କେତୋଟି ପେଜ୍ ରହିଛି ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଏଥରକ ଟୋଟାଲ 994 ପେଜ୍ ରହିଛି, ବୁଝିପାରିଲେ? 994 ପେଜ୍ ରହିଛି। ତ ଆପଣମାନଙ୍କୁ ଜଣେଇ ଦେଉଛି ଏଥର କେତେ ପିଲାମାନଙ୍କୁ ସିଲେକ୍ସନ କରାଯାଇଛି, ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଟୋଟାଲ କେତୋଟି ପିଡିଏଫ୍ ରହିଛି। ଟୋଟାଲ ପିଡିଏଫ୍ କେତୋଟି ଦେଖିପାରୁଥିବେ। ଦେଖନ୍ତୁ, ଲାଷ୍ଟ ପେଜ୍ ଆପଣଙ୍କୁ ଜଣେଇ ଦେଉଛି, ଦେଖିପାରୁଥିବେ ସ୍କ୍ରିନ୍ରେ ଲାଷ୍ଟ ପେଜ୍ ରହିଛି, ବୁଝିପାରିଲେ? ଏଥର କେତେ ପିଲା ସିଲେକ୍ସନ ହେଇଛନ୍ତି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଏଥରକ 14,972 ପିଲା ଏଥରକ ଲାପଟପ୍ ନେବାକୁ ସିଲେକ୍ସନ ହେଇଛନ୍ତି, ବୁଝିପାରିଲେ? ଅର୍ଥାତ ଏଥରକ 14,972 ପିଲାଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବ, ବୁଝିପାରିଲେ? ସବୁ ଷ୍ଟ୍ରିମ୍ ପିଲାମାନଙ୍କୁ ଯଦି ଉପଶାସ୍ତ୍ରୀ ରହିଛି, ବୁଝିପାରିଲେ? ସେମିତି କମର୍ସ, ଭୋକେସନାଲ, ଆର୍ଟ୍ସ, ସାଇନ୍ସ ପିଲାଙ୍କ ଲିଷ୍ଟ ରହିଛି। ତ ଆପଣ ଚେକ୍ କରିପାରିବେ ଆପଣଙ୍କ ନେମ୍ଟି ଏଇ ଲିଷ୍ଟରେ ଅଛି କିମ୍ବା ନାହିଁ, ବୁଝିପାରିଲେ? ଏଇଟା ଜଣେଇଦେଲି ଆପଣଙ୍କୁ ଲାପଟପ୍ ମେରିଟ୍ ଲିଷ୍ଟ ବିଷୟରେ, ବୁଝିପାରିଲେ? ତାପରେ ନେକ୍ସଟ ଆପଣଙ୍କୁ କଟ୍ ମାର୍କ ବିଷୟରେ ଜଣେଇଦେବି। ଦେଖିପାରୁଥିବେ, ଏଇଟା ରହିଛି, ସ୍କ୍ରିନ୍ ଦେଖିପାରୁଥିବେ, cut off mark of laptop DBT scheme 2022। ଅର୍ଥାତ୍ ଏଇଟା ହେଉଛି ଯେଉଁମାନେ 2022 ମସିହାରେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ କଟ୍ ମାର୍କଟି ରହିଛି, ବୁଝିପାରିଲେ? ପ୍ରଥମେ କ'ଣ ରହିଛି ନା ସିରିଏଲ୍ ନମ୍ବର ରହିଛି, ତାପରେ ଡିଷ୍ଟ୍ରିକ୍ଟ ନେମ୍ ରହିଛି, ତାପରେ ଡିଷ୍ଟ୍ରିକ୍ଟ କୋଡ୍ ରହିଛି, ବୁଝିପାରିଲେ? ତାପରେ ଷ୍ଟ୍ରିମ୍ ରହିଛି, ସାଇନ୍ସ ରହିଛି, ଆର୍ଟ୍ସ ରହିଛି, କମର୍ସ ରହିଛି, ଭୋକେସନାଲ ରହିଛି ଏବଂ ଉପଶାସ୍ତ୍ରୀ ପିଲାଙ୍କ ଲିଷ୍ଟ ରହିଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ସବୁ ଷ୍ଟ୍ରିମ୍ ଅଣ୍ଡର ସବୁ କାଟାଗୋରୀ ଅଛି। ଜେନେରାଲ ଅଣ୍ଡରରେ ଜେନେରାଲ, OBC, SEBC, EBC ପିଲା ଯାଉଛନ୍ତି ଏବଂ ଏସସି କାଟାଗୋରୀ ଅଲଗା ରହୁଛି ଏବଂ ଏସଟି କାଟାଗୋରୀ ଅଲଗା ରହୁଛି, ବୁଝିପାରିଲେ? ସେହିପରି ସବୁ ଷ୍ଟ୍ରିମ୍ ପିଲାଙ୍କ କାଟାଗୋରୀ ରହିଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି, ଆପଣ ଚେକ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ଷ୍ଟ୍ରିମ୍ରେ କେଉଁ କାଟାଗୋରୀ ପିଲାଙ୍କୁ କେତେ କଟଅଫ୍ ଯାଇଛି, ବୁଝିପାରିଲେ? ଟୋଟାଲ ଦେଖନ୍ତୁ, ଜଣାଇ ଦେଉଛି, ଟୋଟାଲ 30ଟା ଡିଷ୍ଟ୍ରିକ୍ଟର ଲିଷ୍ଟ ରହିଛି, ତ ଆପଣ ଚେକ୍ କରିପାରିବେ, ବୁଝିପାରିଲେ? ତ 30 ଲିଷ୍ଟ ଅଛି, ଆପଣ ଚେକ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ କେତେ କଟଅଫ୍ ଯାଇଛି, ବୁଝିପାରିଲେ? ଏବଂ ଏଥର ଟୋଟାଲ ଆପଣଙ୍କ 14,972 ପିଲାଙ୍କୁ ସିଲେକ୍ସନ କରାଯାଇଛି, ବୁଝିପାରିଲେ? ଆପଣଙ୍କ ଲିଷ୍ଟ ଏଇ ଲିଷ୍ଟରେ ନେମ୍ ଅଛି କିମ୍ବା ନାହିଁ, ତା କଟ୍ ମାର୍କଟି ଆପଣ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରି ଆପଣମାନେ ଏହାର ସ୍କିମ୍ ଆଣ୍ଡ ସ୍କଲାରସିପ୍ ସେକ୍ସନ ଯିବେ। ସ୍କିମ୍ ଆଣ୍ଡ ସ୍କଲାରସିପ୍ ସେକ୍ସନ ଦେଖିପାରୁଥିବେ ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଆପଣମାନେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରିକି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କଲା ପରେ, ଦେଖନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଛି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍, ଏଠି ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ରହିଛି, ବୁଝିପାରିଲେ? ଦେଖନ୍ତୁ, ଆପଣ ଜଣାଇ ଦେଉଛି। ଦେଖନ୍ତୁ, ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ପ୍ରଥମେ ସିରିଏଲ୍ ନମ୍ବର 1 କ'ଣ ରହିଛି ନା merit list of financial assistance to 12th pass meritorious students for purchase of laptop scheme under Biju Yuva Sashaktikaran Yojana 2022। ଏଠି ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ରହିଛି। ତ ଆପଣମାନେ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଲିଷ୍ଟ ଡାଉନଲୋଡ୍ କରିପାରିବେ, ପିଡିଏଫ୍ ଡାଉନଲୋଡ୍ କରିପାରିବେ। ନେକ୍ସଟ କ'ଣ ରହିଛି 2 ନମ୍ବରରେ? 2 ନମ୍ବରରେ cut off mark district stream category wise for financial assistance to 12th pass meritorious students for purchase of laptop for the year 2022। ଅର୍ଥାତ୍ 2022 ପାଇଁ ଲାପଟପ୍ କଟ୍ ମାର୍କ ରହିଛି। ତ ଡାଉନଲୋଡ୍ ଉପରେ କ୍ଲିକ୍ କରି ପିଡିଏଫ୍ ଡାଉନଲୋଡ୍ କରିପାରିବେ, ବୁଝିପାରିଲେ? ଯଦି ବି ଆପଣମାନଙ୍କର ପିଡିଏଫ୍ଟି ଆବଶ୍ୟକ, ତ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଯାଆନ୍ତୁ, ମୁଁ ଆପଣଙ୍କୁ ସେଠି ସେୟାର କରିଦେବି, ଆପଣ ଡାଉନଲୋଡ୍ ମଧ୍ୟ।